ଡବଲ ଇଞ୍ଜିନ ସରକାର ବିରୋଧରେ ପୁରୀରେ ଗର୍ଜିଲା କଂଗ୍ରେସ। ଗ୍ୟାସ ଦର କମାଇବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ପୁରୀରେ ଗ୍ୟାସ ଦର ବୃଦ୍ଧିକୁ ନେଇ ତେଜ ହେଲା ରାଜନୀତି। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଏବଂ ଯଥେଷ୍ଟ ଯୋଗାଣ ନ ମିଳିବାକୁ ନେଇ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଡବଲ ଇଞ୍ଜିନ ସରକାର ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଶନିବାର ଦିନ ପୁରୀ କଚେରୀ ଛକଠାରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଗ୍ୟାସ ସିଲିଣ୍ଡର ଧରି ସରକାର ବିରୋଧରେ ନାରାବାଜି କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ କଚେରୀ ଛକରୁ ଏକ ବିଶାଳ ପଦଯାତ୍ରା ବାହାରି ସମୁଦ୍ରକୂଳ ଥାନା ଏବଂ ଆଚାର୍ଯ୍ୟ ହରିହର ଛକ ଦେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲା। ସେଠାରେ କଂଗ୍ରେସ କର୍ମୀମାନେ ଗ୍ୟାସ ସିଲିଣ୍ଡର ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାର ବିରୋଧରେ ତୀବ୍ର ପ୍ରତିବାଦ କରିଥିଲେ। କଂଗ୍ରେସର ଅଭିଯୋଗ ଅନୁଯାୟୀ, ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ଦରବୃଦ୍ଧି ସିଧାସଳଖ ଭାବେ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଉପରେ ପ୍ରଭାବ ପକାଉଛି। ହୋଟେଲ ଏବଂ ଜଳଖିଆ ଦୋକାନ କରି ଜୀବିକା ଚଳାଉଥିବା ଲୋକମାନଙ୍କ ପାଇଁ ଏହି ଦରବୃଦ୍ଧି ଏକ ବଡ଼ ସମସ୍ୟା ସୃଷ୍ଟି କରିଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଏହା ସହିତ ସରକାର ତୁରନ୍ତ ତୈଳ ଏବଂ ଗ୍ୟାସ ଆମଦାନୀ ନୀତି ନିର୍ଦ୍ଧାରଣ କରି ଗ୍ୟାସ ସିଲିଣ୍ଡର ସରଳ ଉପଲବ୍ଧ କରାଇବାକୁ ଦାବି କରିଛି କଂଗ୍ରେସ। ପରେ କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା କଂଗ୍ରେସ ତରଫରୁ ସର୍ବଭାରତୀୟ ସଭାପତିଙ୍କର ନିର୍ଦ୍ଦେଶରେ ସାରା ଭାରତବର୍ଷରେ ପ୍ରତ୍ୟେକ ସଦର ମହକୁମାରେ ଆଜି ଯୋଉ ନିର୍ଯାତନା, ରୋଷେଇ ଘର ଉପରେ ଯୋଉ କଷ୍ଟ ଦିଆଯାଇଛି, ମହିଳାମାନେ ଯୋଉ ଚିନ୍ତିତ ଅଛନ୍ତି, ମହିଳାମାନେ ଯୋଉ ବ୍ୟଥିତ ଅଛନ୍ତି ଯେ ଆଗାମୀ ଦିନରେ ଗ୍ୟାସ ମିଳିବ ନାହିଁ, ରୋଷେଇଟେ କଲା ବେଳକୁ ଚିନ୍ତା କରୁଛନ୍ତି ମୁଁ କଣ ରୋଷେଇ କରିବି, କେତେ ରୋଷେଇ କରିବି, ମୋ ପିଲାକୁ ସୁସ୍ୱାଦ ଖାଇବାକୁ ଦେଇପାରିବି ନା ନାହିଁ। ତେଣୁକରି ଆମର ଦାବି, ତୁମେ କଂଗ୍ରେସର ଦାବି ମାନିନିଅ, ନହେଲେ ତୁମେ ଏ ପଦବୀ ଇସ୍ତଫା ଦେଇ ଏ ସରକାର ତୁମେ ବିଦାୟ ନିଅ। ଅନ୍ୟ ଯିଏ ଦାୟିତ୍ୱ ନେବ, ଏ ଦେଶବାସୀ ମହିଳାମାନଙ୍କୁ ଶାନ୍ତିରେ ଜୀବନ ଯାପନ କରିବାକୁ ସୁଯୋଗ ଦେବ।
ସିଏ ସାମ୍ବାଦିକ ସମ୍ମିଳନୀ କରନ୍ତୁ ଏବଂ ଲୋକଙ୍କୁ ପୁଣି ଥରେ ଆଶ୍ୱାସନା ଦିଅନ୍ତୁ ଯେ କୌଣସି ପ୍ରକାର ଏଥିରେ ତେଲ କିମ୍ବା ଜାଳେଣୀ ଗ୍ୟାସର ଅଭାବ ରହିବ ନାହିଁ ଏବଂ ରେଟ୍ କମାନ୍ତୁ, ଆହୁରି କମାନ୍ତୁ। ଆମର ଦାବି ରହିବା, ରେଟ୍ କଣ ଗରିବ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଲୋକ ଉପରେ ଲଦି ଦେଇଛନ୍ତି? ରେଟ୍କୁ ଆହୁରି କମାନ୍ତୁ ଏବଂ ଯଦି ନ ପାରୁଛନ୍ତି ତେବେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ମଧ୍ୟବର୍ତ୍ତୀକାଳୀନ ସରକାରକୁ ଦାୟିତ୍ୱ ଦିଆଯାଉ।